କାମଚୋର। କାମଚୋରକୁ ଇଂଲିଶରେ କ'ଣ କୁହନ୍ତି? ପ୍ରଥମେ ବୁଝିବା କାମଚୋରର ଅର୍ଥ କ'ଣ। ଦେଖନ୍ତୁ, ଜଣେ ବ୍ୟକ୍ତି ଯିଏ ନିଜର କାର୍ଯ୍ୟ, କର୍ତ୍ତବ୍ୟ ଓ ଦାୟିତ୍ୱ ଇତ୍ୟାଦିରୁ ଦୂରେଇ ଯାଏ କିମ୍ବା ଯେଉଁ ବ୍ୟକ୍ତି ନିଜର କାର୍ଯ୍ୟ କିମ୍ବା କର୍ତ୍ତବ୍ୟକୁ ଘୃଣା କରେ, ତାଙ୍କୁ ଆମେ କାମଚୋର କୁହନ୍ତି। ଏହାକୁ ଇଂଲିଶରେ ସର୍କର କୁହନ୍ତି। SHIRKER, shirker. ଏହି ୱାର୍ଡ଼କୁ ସର୍କର ବୋଲି ଉଚ୍ଚାରଣ କରାଯାଏ, not ସିର୍କର। ଅଳସୁଆକୁ ବି ଆମେ ସର୍କର କୁହନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ସଫଳତାର ସମସ୍ତ ଦ୍ୱାର କାମଚୋରଙ୍କ ପାଇଁ ବନ୍ଦ। All the doors of success are closed for shirkers. All the doors of success are closed for shirkers. ସେମାନେ ଜାଣନ୍ତି ଯେ ମୁଁ କାମଚୋର ନୁହେଁ। They know I am not a shirker. They know I am not a shirker. କାମଚୋରଙ୍କ ପାଇଁ ଆମ ସଂସ୍ଥାରେ କୌଣସି ସ୍ଥାନ ନାହିଁ। There is no room in our organization for shirkers. There is no room in our organization for shirkers. ମୋ ସାଙ୍ଗମାନେ କାମଚୋର ନୁହନ୍ତି। ଫ୍ରେଣ୍ଡସ୍, ଏହି ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ ଲେଖନ୍ତୁ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ।